ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ନଭେମ୍ବର ମାସ 17 ତାରିଖ, ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଶୀତରେ ଥରୁଛି ସାରା ରାଜ୍ୟ। ଆହୁରି 2 ଦିନ ଧରି ପର୍ଯ୍ୟନ୍ତ ଲାଗି ରହିବ ବୋଲି ସୂଚନା ମିଳିଛି। ବେଶ କିଛି ଦିନ ଧରି ସାରା ରାଜ୍ୟରେ ଲାଗି ରହିଛି ଶୀତର ପ୍ରକୋପ। ଦିନବେଲା ମଧ୍ୟ ଏହି ଶୀତରୁ ଛାଡ଼ ପାଇନାହିଁ। ରାତିରେ ଏହା ଆହୁରି ପ୍ରବଳ ହେବାରେ ଲାଗିଛି। ପାଣିପାଗ ବିଭାଗ ଅନୁସାରେ ଏପରି ଶୀତ ଆହୁରି 2 ଦିନ ଧରି ଲାଗି ରହିବ ବୋଲି ସୂଚନା ମିଳିଛି। ମଙ୍ଗଳବାର ପରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ତେବେ ପାଣିପାଗ ବିଭାଗ ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ସର୍ବନିମ୍ନ ତାପମାତ୍ରା ରହିଛି, ତାହା ହେଲା ଉଦୟଗିରି 5.8 ଡିଗ୍ରୀ, ଦାରିଙ୍ଗବାଡ଼ି 8 ଡିଗ୍ରୀ, ସେମିଲିଗୁଡ଼ା 7.4 ଡିଗ୍ରୀ, ଫୁଲବାଣୀ 9 ଡିଗ୍ରୀ, ରାଉରକେଲା 10.2 ଡିଗ୍ରୀ, ଭୁବନେଶ୍ୱର 13 ଡିଗ୍ରୀ, କଟକ 13.4 ଡିଗ୍ରୀରୁ ରହିଛି ବୋଲି ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦ୍ରାପଡ଼ା ବଳଦେଉରେ ପରିକ୍ରମା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ। କେନ୍ଦ୍ରାପଡ଼ା ବଳଦେଉର ପରିକ୍ରମା ପ୍ରକଳ୍ପ ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ବଳଦେବଜୀଙ୍କର ପରିକ୍ରମା ପ୍ରକଳ୍ପ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସମୀକ୍ଷା ପରେ ଆଇନ ମନ୍ତ୍ରୀଙ୍କ ଏହି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଏମ୍ପି ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ ବସିଥିଲା। ଏହାପରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଫାଇନାଲ ଡିପିଆର୍ ପ୍ରସ୍ତୁତ କରାଯାଇ ଚଳିତ ଆର୍ଥିକ ବର୍ଷରୁ କାମ ଆରମ୍ଭ ହେବ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଣ୍ଡାମେଣ୍ଟ କମିଶନରଙ୍କ ଉପସ୍ଥିତିରେ ଉକ୍ତ ବୈଠକରେ ଏହା ଚୂଡ଼ାନ୍ତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ଶିଶୁ କ୍ରୀଡ଼ା ମହୋତ୍ସବ ଉତ୍ସାହ ଉଦଯାପିତ ହୋଇଯାଇଛି। ରାଜ୍ୟସ୍ତରୀୟ ଶିଶୁ କ୍ରୀଡ଼ା ମହୋତ୍ସବ ଉତ୍ସାହ 2025 ଉଦଯାପିତ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏହି ମହୋତ୍ସବର ଉଦଯାପିତ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ କ୍ରୀଡ଼ା ଏବଂ ଉତ୍ସାହର 5 ଦିନିଆ ମହୋତ୍ସବରେ ଶେଷ ପର୍ଯ୍ୟାୟ ଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ଶିଶୁ ସୁରକ୍ଷା ସମିତି ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀମତୀ ମୋନାଲିସା ଦେବୀତା ସ୍ୱାଗତ ଭାଷଣ କରିବା ସହିତ ପ୍ରଦାନ କରି ପ୍ରତ୍ୟେକ ଶିଶୁର ଅଂଶଗ୍ରହଣ ଏବଂ ଅଭିବୃଦ୍ଧି ପାଇଁ ସୁରକ୍ଷିତ ଏବଂ କୃତିତ୍ୱର ସ୍ୱୀକୃତି ନିଶ୍ଚିତ କରିବା ପାଇଁ ରାଜ୍ୟର ପ୍ରତିବଦ୍ଧତା ଉପରେ ଆଲୋକପାତ କରିଥିଲେ। ପରବର୍ତ୍ତୀ ଖବର, ଏମିତି ବି ଆସେ ମୃତ୍ୟୁ। ରୋଗୀ ଦେଖୁ ଦେଖୁ ଚାଲିଗଲା ଡାକ୍ତରଙ୍କ ଜୀବନ। ନୀଳଗିରି ଓପିଡିରେ ରୋଗୀ ଦେଖୁ ଦେଖୁ ଚାଲିଗଲା ଜଣେ ଡାକ୍ତରଙ୍କ ଜୀବନ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ। ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ତ୍ରିନାଥ ପାଲ ରୋଗୀ ଦେଖିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଆଉ ତଳେ ପଡ଼ିଯାଇଥିଲେ। ତେବେ ବାଲେଶ୍ୱର ମେଡିକାଲରେ ତାଙ୍କର ମୃତ ଘୋଷଣା କରିଛନ୍ତି ଡାକ୍ତର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୋଇଥିବା ବେଳେ ଘରେ ଲାଗିଲା ନିଆଁ। ଜଳିଗଲା ନଗଦ 8 ଲକ୍ଷ ଟଙ୍କା ସହ ଆଉ କିଛି ମୂଲ୍ୟବାନ ସାମଗ୍ରୀ। ଖଲିକୋଟ, ଗଞ୍ଜାମ ଜିଲ୍ଲା ଖଲିକୋଟ ଟାଉନ ସ୍ଥିତ ଧରାକୋଟ ସାହିରେ ଶନିବାର ବିଳମ୍ବିତ ରାତିରେ ଦିଲୀପ ଖୁଣ୍ଟିଆଙ୍କ ପରିବାର ଖାଇ ପିଇ ଶୋଇଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିଲା। ହଠାତ୍ ପଛ ଘର ପଟୁ ନିଆଁ ବାହାରିଥିବା ଦେଖିଲେ ଦିଲୀପ ପରିବାର ସମସ୍ତ ସଦସ୍ୟଙ୍କୁ ଧରି ପ୍ରକ୍ଷାଳନ କରି ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ନିଆଁର ବେଗ ଏତେ ପ୍ରଖର ଥିଲା ଯେ ଦେଖୁ ଦେଖୁ ଖୁବ୍ ଜୋରରେ ବ୍ୟାପି ଯାଇଥିଲା, ଯାହାଫଳରେ ଘରର ସିନ୍ଧୁକ, ଆଲମାରି, ଖଟ, ଫ୍ରିଜ୍ ଓ ନଗଦ 8 ଲକ୍ଷ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ପରେ ରମ୍ଭା ଓ ଖଲିକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 16ରୁ 30 ନଭେମ୍ବର ପର୍ଯ୍ୟନ୍ତ ଶୂନ୍ୟ ମୃତ୍ୟୁ ପକ୍ଷ ପାଳନ ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାନୁଷ୍ଠାନ ନେଇ ବୈଠକ ଅନୁଷ୍ଠିତ। ପର୍ଯ୍ୟଟନ ଓ ପିକନିକ୍ ଋତୁ ଦୃଷ୍ଟିରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସଚେତନତା ସହ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିବାକୁ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱାରୋପ। ଭୁବନେଶ୍ୱର, ଓଡ଼ିଶା ସରକାରଙ୍କ ପକ୍ଷରୁ 2025 ନଭେମ୍ବର 16ରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଶୂନ୍ୟ ମୃତ୍ୟୁ ପକ୍ଷ, ଜିରୋ ଫାଟାଲିଟି ଫୋର୍ଟନାଇଟ୍ ପାଳନ କରାଯିବ। ଏହି ଅଭିଯାନ ସଡ଼କ ଦୁର୍ଘଟଣା ଓ ମୃତ୍ୟୁହାର କମାଇବାକୁ ଲକ୍ଷ୍ୟ ରଖି ଆୟୋଜନ କରାଯାଇଛି। ଗତ କିଛି ବର୍ଷରେ ପାଳନ ହୋଇଥିବା ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନର ଉଲ୍ଲେଖନୀୟ ସଫଳତାକୁ ଦୃଷ୍ଟିରେ ରଖି ଏ ବର୍ଷ 15 ଦିନ ଧରି ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ମୃତ୍ୟୁ ଶୂନ୍ୟ ପକ୍ଷ ମାଧ୍ୟମରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ, ଏନଫୋର୍ସମେଣ୍ଟ, ଚଢ଼ଉ, ସଡ଼କ ସୁରକ୍ଷା ଆଦି କାର୍ଯ୍ୟକ୍ରମ କରିବାକୁ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ତରଫରୁ ପଦକ୍ଷେପ ନିଆଯିବ। ପରିବହନ ବିଭାଗ, ପୁଲିସ ସହିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସମ୍ପୃକ୍ତ ବିଭାଗ ତଥା ସ୍ୱାସ୍ଥ୍ୟ ପୂର୍ତ୍ତ ବିଭାଗ, ଉନ୍ନୟନ, ଜଳସମ୍ପଦ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଜାତୀୟ ରାଜପଥ ଆଦି ଅଧୀନରେ ଥିବା ସଡ଼କ ନିର୍ମାଣକାରୀ କର୍ତ୍ତୃପକ୍ଷଙ୍କ ସହ ଶିକ୍ଷା ବିଭାଗ ଓ ଗୃହ ନଗର ଉନ୍ନୟନ ବିଭାଗ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ, କ୍ରୁଟର ଆଦି ମିଳିତ ପଦକ୍ଷେପରେ ଏହି ଅଭିଯାନକୁ ସଫଳ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ଏକ କାର୍ଯ୍ୟାନୁଷ୍ଠାନ ବୈଠକ ଅନୁଷ୍ଠିତ ହୋଇଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲ କର୍ମଚାରୀଙ୍କୁ ନୋଟିସ୍। ସରପ୍ରାଇଜ ଭିଜିଟ୍ ସମୟରେ ଧରିଲେ ମେଡିକାଲ କର୍ତ୍ତୃପକ୍ଷ। ଶିଳ୍ପ ପ୍ରଦର୍ଶନୀ ଏସ୍ସିବି ମେଡିକାଲରେ ଡ୍ୟୁଟି ସମୟରେ ଅନୁପସ୍ଥିତ ରହିଥିବା ଆଠ କର୍ମଚାରୀଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ମେଡିକାଲ ଟ୍ରମା, କାଜୁଆଲିଟି ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡ୍ୟୁଟି ସମୟରେ କେଉଁ କାରଣ ପାଇଁ କର୍ମଚାରୀମାନେ ଅନୁପସ୍ଥିତ ରହିଛନ୍ତି, ସେ ସମ୍ପର୍କରେ କାଜୁଆଲିଟି ମେଡିକାଲ ଅଫିସରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ଏପରିକି ଯଥାର୍ଥ କାରଣ ନ ଦର୍ଶାଇଲେ କିଛି ଦିନର ଦରମା କଟାଯିବା ସହ ଚେତାବନୀ ଦିଆଯାଇଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, 2 ଦିନ ପୂର୍ବେ ମେଡିକାଲର ଟ୍ରମ୍ କାର୍ଯ୍ୟାଳୟଟିକୁ ବିଳମ୍ବିତ ରାତିରେ ଅତିରିକ୍ତ ଅଧୀକ୍ଷକ ଡାକ୍ତର ଜ୍ୟୋତିମୟ ନାୟକ ସମେତ ଅନେକ ଅଧିକାରୀମାନେ ଅଚାନକ ପରିଦର୍ଶନରେ ଯାଇଥିଲେ। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ 3 ଦିନିଆ ଓଡ଼ିଶା ପର୍ବର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବେଙ୍ଗାଲୁରୁରେ 3 ଦିନିଆ ଓଡ଼ିଶା ପର୍ବର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଛି 3 ଦିନିଆ ଓଡ଼ିଶା ପର୍ବ। ବେଙ୍ଗାଲୁରୁ ଲଳିତ ଅଶୋକଠାରେ ଅନୁଷ୍ଠିତ ଏହି ପର୍ବକୁ ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ପରେ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଭାତୀ ପରିଡ଼ା ଯୋଗଦେଇ ଓଡ଼ିଶା ପର୍ଯ୍ୟଟନ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, କି ଭୟଙ୍କର ଦୃଶ୍ୟ! ବ୍ରିଜ୍ ଉପରୁ ନଦୀ ଭିତରକୁ ଖସି ପଡ଼ିଲା ବସ୍। ଡ୍ରାଇଭରଙ୍କ ଅସାବଧାନତା ହେତୁ ଚାଲିଗଲା ଅନେକ ଯାତ୍ରୀଙ୍କ ଜୀବନ। ଶୋଇପଡ଼ିଲା ଡ୍ରାଇଭର, ବ୍ରିଜ୍ ଉପରୁ 500 ଫୁଟ ତଳକୁ ଖସି ପଡ଼ିଲା ବସ୍। ଏହି ଘଟଣାଟି ହେଉଛି ମଧ୍ୟପ୍ରଦେଶ ଖରଗୋନରେ, ଯେଉଁଠିକି ସର୍ବାଧିକ 45 ଜଣ ଲୋକମାନେ ଯାତ୍ରା କରୁଥିଲେ। କେହି ବାହାରିଥିଲା ବନ୍ଧୁବାନ୍ଧବଙ୍କୁ ଦେଖା କରିବାକୁ ତ ଆଉ କିଛି ଲୋକ ବସିଥିଲେ ଘର ଲୋକଙ୍କୁ ଦେଖା କରିବାକୁ। ସୂଚନା ଅନୁସାରେ ସେହି ବସ୍ରେ ଛାତ୍ରଛାତ୍ରୀମାନେ ମଧ୍ୟ ମହାବିଦ୍ୟାଳୟ ଅଭିମୁଖେ ବାହାରି ପଡ଼ିଥିଲେ। ମାତ୍ର କିଏ ବି ବଞ୍ଚି ନଥିଲେ। ଲକ୍ଷ୍ୟସ୍ଥଳ ଡ୍ରାଇଭରଙ୍କ ପଲକ ନିଦ ସମସ୍ତଙ୍କ ଲକ୍ଷ୍ୟପଥରୁ ଉଭାଇ ଦେଇଥିଲା। ଏହି ଭୟଙ୍କର ଦୁର୍ଘଟଣା ଘଟିବା ନଳି କିଏ ମନେ କରିନଥିଲେ। ଘର ହସି ଖୁସିରେ ବାହାରି ଯାଇଥିଲେ ଯାତ୍ରୀମାନେ ଆଉ କେବେ ବି ଘରକୁ ନ ଆସିବାର ଖବର ଘରକୁ ଚିରଦିନର ଦୁଃଖିତ କରିଦେଇଥିଲା। ପରବର୍ତ୍ତୀ ଖବର, ଇସ୍ତଫା ଦେବେ ନୀତିଶ କୁମାର, ଭେଟୁଛନ୍ତି ବଡ଼ ବଡ଼ ନେତା। ଇସ୍ତଫା ଦେବେ ନୀତିଶ କୁମାର। ବିହାରରେ ନୂତନ ସରକାର ଗଠନର ଆନୁଷ୍ଠାନିକ ପ୍ରକ୍ରିୟା ଆସନ୍ତା 48 ଘଣ୍ଟା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଜେଡିୟୁର ଜଣେ ବରିଷ୍ଠ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର ତାଙ୍କ ପଦରୁ ଇସ୍ତଫା ଦେବେ। ଏହାପରେ ନୂତନ ଏନ୍ଡିଏ ସରକାର ଗଠନ ପାଇଁ ପଥ ପରିଷ୍କାର ହେବ। ବିହାର ରାଜନୀତିରେ ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ସୋମବାର ଅନେକ ବଡ଼ ବୈଠକ ହେବାର ସମ୍ଭାବନା ଅଛି, ଯାହାପରେ ରାଜ୍ୟର ନୂତନ ମନ୍ତ୍ରିମଣ୍ଡଳ ଗଠନ ହେବ। ଏହା ବିଶ୍ୱାସ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର ବିଳମ୍ବିତ ରାତିରେ କିମ୍ବା ମଙ୍ଗଳବାର ସକାଳେ ଇସ୍ତଫା ଦେଇପାରନ୍ତି। ନୂତନ ସରକାର ଗଠନ ହେବା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବାଘ ଗଣନା, ଫୋକସରେ ଶିମିଳିପାଲ। ଶିମିଳିପାଲରେ ଆରମ୍ଭ ହୋଇଯାଇଛି ବାଘ ଗଣନା। ତାଲିମପ୍ରାପ୍ତ ଗ୍ରୁପ ଏବେ ବିଭିନ୍ନ ଉପାୟରେ ଏହି ଗଣନା କରୁଛନ୍ତି। ଚଳିତ ଥର ବାଘ ସଂଖ୍ୟାକୁ ବୃଦ୍ଧିକୁ ନେଇ ବେଶ୍ ଆଶାବାଦୀ ଶିମିଳିପାଲ କର୍ତ୍ତୃପକ୍ଷ। କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଓ ଏନ୍ଟିସିଏର ନିର୍ଦ୍ଦେଶ କ୍ରମେ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ପକ୍ଷରୁ ଶିମିଳିପାଲରେ ଆରମ୍ଭ ହୋଇଯାଇଛି ବାଘ ଗଣନା। ତାଲିମପ୍ରାପ୍ତ ଗ୍ରୁପ ଜଙ୍ଗଲରେ ବୁଲି ବାଘ ପଞ୍ଝା ଚିହ୍ନକୁ ଦେଖି ଗଣନା କରୁଛନ୍ତି। ଏହା ସହ 1500 କ୍ୟାମେରାରେ ଭିଡ଼ିଓ ଫୁଟେଜକୁ ବିଶ୍ଳେଷଣ କରି ଗଣନା କରାଯିବ ବୋଲି ସୂଚନା ମିଳିଛି। ବାଘ ମଳତ୍ୟାଗ କରିଥିବା ସ୍ଥାନରୁ ସାମ୍ପୁଲ ନେଇ ଟେଷ୍ଟ ପରେ ଗଣନାର ତଥ୍ୟ ଯୋଡ଼ାଯିବ। ପୁରା ପ୍ରକ୍ରିୟାରେ ତାଲିମପ୍ରାପ୍ତ 103 ଗ୍ରୁପ ନିୟୋଜିତ ଅଛନ୍ତି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଫଳାଫଳକୁ ନେଇ ବିଜେଡି ଆଣିଲା ଅଭିଯୋଗ। ସ୍ନେହାଙ୍ଗିନୀ ଛୁରିଆ କହିଲେ କାରସାଦି ହୋଇଛି ବୋଲି। କାରସାଦି ହୋଇଥିବା ଅଭିଯୋଗ କଲେ ସ୍ନେହାଙ୍ଗିନୀ ଛୁରିଆ। ଯେଉଁ ଭୋଟ ମେସିନରେ ଆସିଛି, ମୁଁ ତାକୁ ଆଗ୍ରହ କରୁଛି। ଫଳାଫଳକୁ ମୁଁ ଖଣ୍ଡନ କରୁଛି। ନିର୍ବାଚନ କମିଶନକୁ ମଧ୍ୟ ନିନ୍ଦା କରୁଛି ବୋଲି ସେ ସୂଚନା ଦେଇଛନ୍ତି। ନିର୍ବାଚନ ଦିନ ସନ୍ଧ୍ୟା 5ଟାରେ 7%, 7ଟାରେ 77% ମତଦାନ ଜଣାଇଲେ। ପରଦିନ ଦିନ 10ଟାରେ 81% ଓ 12ଟାରେ 83.45% କହିଲେ। ନୂଆପଡ଼ା ନିର୍ବାଚନରେ ଅନେକ ଗୁଡ଼ିଏ ବିରଳ ରେକର୍ଡ ସୃଷ୍ଟି ହୋଇଛି। ସ୍ୱାଧୀନତା ପରଠୁ ନୂଆପଡ଼ାରେ ଭୋଟିଂ ପ୍ରତିଶତ 70% ଭିତରେ ରହିଛି। ଉପନିର୍ବାଚନରେ କ'ଣ ହେଲା, 41ଟି ବୁଥରେ 90 ଶତକଡ଼ାରୁ ଅଧିକ ଭୋଟ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନା ଦରରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ ଏବେ କିଣିଲେ ମିଳିବ କି ଫାଇଦା। 22 କ୍ୟାରେଟ୍ ମାତ୍ର ଏତିକି। ଦେଖନ୍ତୁ ପୁରା ଖବର। ଦେଶରେ ସୁନାର ମୂଲ୍ୟ ସାପ୍ତାହିକ ଭାବରେ ବୃଦ୍ଧି ପାଇଛି। ଗୋଟିଏ ସପ୍ତାହରେ 24 କ୍ୟାରେଟର ସୁନାର ମୂଲ୍ୟ 3060 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟର ସୁନାର ମୂଲ୍ୟ 2800 ଟଙ୍କା ବୃଦ୍ଧି ପାଇଛି। ନଭେମ୍ବରରେ 6ରେ 16ରେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 12,000 12,05,230 ଟଙ୍କା ଥିଲା। ଦିଲ୍ଲୀରେ 24 କ୍ୟାରେଟର ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 12,05,230, ଯେତେବେଳେ 22 କ୍ୟାରେଟର ସୁନା ମୂଲ୍ୟ ପ୍ରତି 10 ଗ୍ରାମ 1,14,800। ଭୁବନେଶ୍ୱରରେ 22 କ୍ୟାରେଟର ସୁନା 1,14,650 ଥିବା ବେଳେ 24 କ୍ୟାରେଟର ସୁନା 1,25,080 ଟଙ୍କାରେ ବିକ୍ରି ହେଉଛି। ଉପରୋକ୍ତ ସୁନା ରେଟ୍ର ସୂଚକ ଏବଂ ଜିଏସ୍ଟି, ଟିସିଏସ୍ ଓ ଅନ୍ୟାନ୍ୟ ଦେଶ ମିଶି ନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କର ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲଘୁଚାପ ଆଣୁଛି ପ୍ରବଳ ବର୍ଷା, ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଆଣୁଛି ପ୍ରବଳ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କଲା ଆଇଏମଡି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଓ କାଲି ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ରାୟଲସୀମା ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଆବଶ୍ୟକ ନଥିଲେ ବାହାରକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି ଆଇଏମଡି ବିଭାଗ। ବର୍ଷା ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ଲୋକଙ୍କୁ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ।
ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ, ଜାଣନ୍ତୁ କେତେ ରହିଛି ଆଜିର ଦାମ। ପେଟ୍ରୋଲ ଏବଂ ଡିଜେଲର ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। କିନ୍ତୁ ଆଜି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପରିବର୍ତ୍ତନ ହୋଇଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101.19 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 76 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90.03 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଗଲା 2000 ଟଙ୍କିଆ ନୋଟ୍, ଜାଣନ୍ତୁ ବଦଳାଇବାର ଶେଷ ତାରିଖ। ସୂଚନା ମୁତାବକ ଅଚଳ ହୋଇଯିବ 2000 ଟଙ୍କିଆ ନୋଟ୍। ହଁ ଆଜ୍ଞା, ଏହା ସତ୍ୟ ଅଟେ। ଭାରତୀୟ ରିଜର୍ଭ ବ୍ୟାଙ୍କ କରିଛି ବଡ଼ ଘୋଷଣା। 30 ଡିସେମ୍ବର ଯାଏ ଚାଲିବ 2000 ଟଙ୍କିଆ ନୋଟ୍। ଏହା ସୂଚନା ଲୋକମାନଙ୍କ ଭିତରେ କୋଳାହଳ ସୃଷ୍ଟି କରିପାରିବ, କାରଣ ଅଚାନକ ଏପରି ନିଷ୍ପତ୍ତି ନେବା ପଛରେ କ'ଣ ରହିଛି କାରଣ? ମାତ୍ର 7 ବର୍ଷ ମଧ୍ୟରେ 2000 ଟଙ୍କିଆ ନୋଟ୍ ବନ୍ଦ କ'ଣ ପାଇଁ ହେଉଛି? ଯଦି ଆପଣମାନେ ଘରର ଖଟ ତଳେ ଲୁଚେଇକି ରଖିଛନ୍ତି 2000 ଟଙ୍କିଆ ନୋଟ୍, ତେବେ ତୁରନ୍ତ ତାହାକୁ ବାହାର କରି ବ୍ୟାଙ୍କରେ ଦେଇ ଦିଅନ୍ତୁ। ମାତ୍ର 30 ଡିସେମ୍ବର ପର୍ଯ୍ୟନ୍ତ ରହିଛି ମୌକା। ତାପରେ ଯେତେ ଚେଷ୍ଟା କଲେ ବି ବଦଳିବ ନାହିଁ 2000 ଟଙ୍କିଆ ନୋଟ୍। ଘରର ମହିଳାମାନେ ସ୍ୱାମୀଙ୍କ ଠାରୁ ଧନକୁ ସଞ୍ଚୟ କରିବା ଉଦ୍ଦେଶ୍ୟରେ ଅଳ୍ପ ଟଙ୍କାକୁ ଲୁଚେଇକି ରଖନ୍ତି। ତେବେ ଆପଣମାନଙ୍କ ପାଇଁ ଏହା ଏକ ଖରାପ ଖବର। ଆଗକୁ ଚାଲିବ ନାହିଁ 2000 ଟଙ୍କିଆ ନୋଟ୍, ଯାହାକୁ ନେଇ ଆପଣମାନେ ହୋଇପାରନ୍ତି ଛଟପଟ। ସୂଚନା ଅନୁସାରେ ଟଙ୍କା ମେସିନ୍ର ଛପା ହେବନି ଆଉ 2000 ଟଙ୍କିଆ ନୋଟ୍। ଉପରୁ ଆଦେଶ ଜାରି କରାଯାଇଛି। ଏହି ବଡ଼ ନୋଟ୍ 30 ଡିସେମ୍ବର ସୁଦ୍ଧା ପୁରା ଅଚଳ ହୋଇଯିବ। ଏପରି ନିଷ୍ପତ୍ତି ନେଇଛି ଭାରତୀୟ ମୁଖ୍ୟ ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ ବଡ଼ ଆଶ୍ୱସ୍ତି, ଜରିମାନା 50% ହ୍ରାସ କଲେ ଓଡ଼ିଶା ସରକାର। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଯାନବାହନ ମାଲିକ ଓ ଚାଳକମାନଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ରିହାତି ଘୋଷଣା କରିଛନ୍ତି। ମୋଟରଯାନ ଆଇନ 1988 ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ଉଲ୍ଲଂଘନ କ୍ଷେତ୍ରରେ ପଡ଼ି ରହିଥିବା ଜରିମାନା ରାଶିକୁ ହ୍ରାସ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସୁବିଧା ଜୁଲାଇ 31, 2025 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ବାଣିଜ୍ୟ ଏବଂ ପରିବହନ ବିଭାଗ ଦ୍ୱାରା ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଅପରାଧୀମାନେ ନିର୍ଦ୍ଦିଷ୍ଟ ଉଲ୍ଲଂଘନ ପାଇଁ କମ୍ପାଉଣ୍ଡ ଫିଜ୍ ଦେଇ ଚାଲାଣଗୁଡ଼ିକୁ ସମାଧାନ କରିପାରିବେ। ଏହି ନିଷ୍ପତ୍ତି ପଡ଼ି ରହିଥିବା ଟ୍ରାଫିକ୍ ଚାଲାଣର ବାକି ପରିମାଣକୁ କମାଇବା ଏବଂ ସ୍ୱେଚ୍ଛାକୃତ ଭାବେ ନିୟମ ପାଳନକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ନିଆଯାଇଛି, ସୂଚନା ଦିଆଯାଇଛି ପରିବହନ ବିଭାଗ। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ଅବସ୍ଥା ସଙ୍କଟାପନ୍ନ, ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ। ଓଡ଼ିଶାର ପ୍ରଖ୍ୟାତ ଲୋକପ୍ରିୟ ଯୁବ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ଏନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ରବିବାର ସୂଚନା ଦିଆଯାଇଛି। ତାଙ୍କୁ ଆଇସିୟୁ ଭିତରେ ରଖି ଡାକ୍ତର ଶ୍ରୀକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଉଛି ବୋଲି ସୂଚନା ମିଳିଛି। ପରୀକ୍ଷା ନିରୀକ୍ଷା ପରେ ହ୍ୟୁମାନଙ୍କ ଏକାଧିକ ଅଙ୍ଗ କାର୍ଯ୍ୟ କରୁନଥିବାର ଲକ୍ଷଣ ଦେଖିବାକୁ ମିଳିଛି। ତା ଛଡ଼ା ଶ୍ୱାସକ୍ରିୟା ଜନିତ ସମସ୍ୟା, କିଡନୀ, ଲିଭର ଅଚଳ ହେବାର ସମସ୍ୟା, ରକ୍ତ ଜମାଟ ବାନ୍ଧିବା ସମସ୍ୟା ଆଦି ରହିଛି। ସେହିପରି ବାଇଲାଟେରାଲ ନିମୋନିଆ, ଡାଇଲେଟେଡ୍ କାର୍ଡିଓମାୟୋପାଥି ଲକ୍ଷଣ ଦେଖାଯାଇଛି। ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଜଟିଳ ରହିଛି। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। କିଡନୀ ଅଚଳ ହୋଇପଡ଼ିଥିବାରୁ ସିଆର୍ଆର୍ଟି ଡାୟାଲିସିସ୍ କରାଯାଉଛି ବୋଲି ସୂଚନା ଦିଆଯାଇଛି। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ତାଙ୍କ ଚିକିତ୍ସାରେ ଲାଗି ପଡ଼ିଛନ୍ତି। ବହୁତ ଚେଷ୍ଟା କରୁଛନ୍ତି ତାଙ୍କୁ ବଞ୍ଚାଇବା ପାଇଁ। ତାଙ୍କୁ ଏୟାରଲିଫ୍ଟ କରି ଆଉ ଏକ ବଡ଼ ହସ୍ପିଟାଲକୁ ନେଇଯିବେ ବୋଲି ଚିନ୍ତାଧାରା ରଖିଛନ୍ତି। ହ୍ୟୁମାନ ସାଗର ଏବେ ଅତି ସଙ୍କଟାପନ୍ନ ଯାତ୍ରାରେ ରଖୁଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 9ରେ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା ହେବାକୁ ଯାଉଛି। ବୁଧବାର ଲୋକସଭା ଭବନରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଟି-20 ମ୍ୟାଚ୍ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଓଡ଼ିଶା କ୍ରିକେଟ ଆସୋସିଏସନ ଓ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ରିକେଟ ଆମ ଦେଶର ଏକ ଲୋକପ୍ରିୟ ଖେଳ। ତେଣୁ ଏହି ମ୍ୟାଚ୍ ପ୍ରତି ସମଗ୍ର ଦେଶ ଓ ବିଶ୍ୱର ନଜର ରହିବ। ତେଣୁ ଏହା ଯେପରି ତ୍ରୁଟିଶୂନ୍ୟ ଭାବେ ପରିଚାଳିତ ହେବ ଏବଂ ଓଡ଼ିଶାର ମର୍ଯ୍ୟାଦା ସୁରକ୍ଷିତ ହେବ, ସେଥିପାଇଁ ସମସ୍ତେ ସଚେତନ ରହିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ପରିପ୍ରେକ୍ଷୀରେ ଏହି ଅନ୍ତର୍ଜାତୀୟ କ୍ରୀଡ଼ା ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷା ପ୍ରତି ଏକ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରାଯିବ ଆବଶ୍ୟକ ବୋଲି କହିଛନ୍ତି। ଏଥିପାଇଁ ପୋଲିସ ଅଧିକ ସତର୍କ ରହିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭା ଇତିହାସରେ ନଭେମ୍ବର 27 ତାରିଖ କିଛି ଏଭଳି ଘଟିବାକୁ ଯାଉଛି, ଯାହା ପୂର୍ବରୁ କେବେ ଘଟିନି। ପ୍ରଥମ ଥର ପାଇଁ ଦେଶର ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ବିଧାନସଭା ଓଡ଼ିଶା ଆସେମ୍ବଲିର ଶୀତ ଅଧିବେଶନର ନଭେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର 28 ତାରିଖରେ 2025 ଓ 2026 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ମଧ୍ୟ ଗୃହରେ ଉପସ୍ଥାପିତ ହେବ। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି।
ବିଧାନସଭାର ଶୀତ ଅଧିବେଶନର ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବାର ସମ୍ଭାବନା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗସ୍ତରେ ଆସିବାର ଅଛି। ଆଉ ଏହି ଗସ୍ତରେ ରାଷ୍ଟ୍ରପତି ରାଜ୍ୟ ବିଧାନସଭାକୁ ସମ୍ବୋଧିତ କରିବେ ବୋଲି ସୂଚନା ମିଳିଛି।